ବହୁ ପ୍ରତୀକ୍ଷିତ ଭାରତ ଇଂଲଣ୍ଡ ଦିନିକିଆ ଦିବାରାତ୍ର କ୍ରିକେଟ ମ୍ୟାଚ୍ ପାଇଁ ଆରମ୍ଭ ହେବାକୁ ଯାଉଛି ଟିକେଟ୍ ବିକ୍ରି। ଏହି କ୍ରମରେ ଆସନ୍ତାକାଲିଠାରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। 4000 ଟିକେଟ୍ ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ ଏବଂ ଲୋକେ ଡିଷ୍ଟ୍ରିକ୍ଟ ବା ଜୋମାଟୋର ୱେବ୍ ପେଜ୍ ଓ ମୋବାଇଲ୍ ଆପ୍ଲିକେସନ୍ ଜରିଆରେ ଜଣକା ଦୁଇଟା ଲେଖାଏଁ ଟିକେଟ୍ କିଣିପାରିବେ। ଆସନ୍ତାକାଲି ଅପରାହ୍ନ 4ରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ବାରବାଟୀ ଷ୍ଟାଡିୟମରେ ଦର୍ଶକ ବସିବା କ୍ଷମତା ମୋଟ 45,000 ହୋଇଥିବା ବେଳେ ବିକ୍ରି ପାଖାପାଖି 24,000 ଟିକେଟ୍ ପାଇଁ ଉପଲବ୍ଧ ହେବ। ସେଥିମଧ୍ୟରୁ 4000 ଅନଲାଇନରେ ବିକ୍ରି କରାଯିବ। ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ 8000 ଏବଂ କାଉଣ୍ଟର 12,000 ଟିକେଟ୍ ବିକ୍ରି ପାଇଁ ଆସିବ।
ପବ୍ଲିକଙ୍କ ପାଇଁ ଆମର 24,000 ଟିକେଟ୍ ବିକ୍ରି ହେଉଛି। ତା ଦେହରୁ ଆପଣ ଜାଣିଥିବେ ଯେ ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଯେଉଁ ଟିକେଟ୍ ସବୁ ସେମାନେ ନିଅନ୍ତି, ତାଙ୍କର କୋଟା ଟିକେଟ୍, ସେମାନେ ତାଙ୍କ ଜିଲ୍ଲାରେ ହିଁ ଟିକେଟ୍ କିଣିବା ଟିକେଟ୍କୁ ନେଇକି ତାଙ୍କ ଜିଲ୍ଲାରେ ହିଁ ବିକନ୍ତି ସେମାନେ। ତ ସେଇଟା ଗୋଟେ ରହେ। ଆଉ ଅଫଲାଇନ୍ରେ ଟିକେଟ୍ ଆମେ ପ୍ରାୟ 11,000ରୁ 12,000 ଟିକେଟ୍ ଆମେ ଅଫଲାଇନ୍ରେ ବିକୁ। ଅନଲାଇନ୍ରେ ବିକୁ, 4000 ଟିକେଟ୍ ଅନଲାଇନ୍ରେ ବିକାଯାଏ। ତ ଏମିତି ସର୍ବମୋଟ ପ୍ରାୟ 24,000 ଟିକେଟ୍ ଆମେ 44,000ରୁ ବିକିବାର ବ୍ୟବସ୍ଥା ହେଇଛି।
ସେପଟେ ମ୍ୟାଚ୍କୁ ଆଉ ଦିନ କେଇଟା ବାକି ଥିବାବେଳେ ପଡ଼ିଆ ପ୍ରସ୍ତୁତକୁ ଜୋରଦାର କରିଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍। ଚଳିତ ମ୍ୟାଚ୍ ପାଇଁ ବାରବାଟୀର ଗ୍ରାଉଣ୍ଡକୁ ଚେସ୍ବୋର୍ଡର ରୂପ ଦେବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ସେଇଥିପାଇଁ ଖାସ୍ ଏହି ଶୈଳୀରେ ପଡ଼ିଆରୁ ଘାସ କାଟିବା ପାଇଁ ଅଷ୍ଟ୍ରେଲିଆରୁ ଆମଦାନୀ ହୋଇଛି ଏକ ସ୍ୱତନ୍ତ୍ର ମେସିନ୍। 80 ଲକ୍ଷ ଟଙ୍କା ମୂଲ୍ୟରେ କିଣାଯାଇଥିବା ଏକ ମେସିନ୍ ଜରିଆରେ ଶନିବାରଠାରୁ ଘାସ କଟା ଆରମ୍ଭ ହୋଇଛି। ତେବେ ଏହି ମେସିନ୍ ଦ୍ୱାରା ବହୁ କମ୍ ସମୟ ମଧ୍ୟରେ ଏହି ବିଭିନ୍ନ ଡିଜାଇନର ପଡ଼ିଆରୁ ଘାସ କାଟିବା ସହଜ ହେବ ବୋଲି କହିଛନ୍ତି ଓସିଏର ଗ୍ରାଉଣ୍ଡ ଷ୍ଟାଫ୍।
ଚେସ୍ ବୋର୍ଡ଼ ପାଇଁ ଡିଜାଇନ୍ କରାହେଇଛି। ଘାସରେ ଆମର ଯେଉଁ ଫର୍ଟିଲାଇଜେସନ୍ ଦେଇଛୁ ଏବଂ ଯେଉଁ ଗ୍ରାସ୍ କଟିଂ ହେଉଛି, ଆପଣ ଭିଉଅର୍ସ ମାନେ ଦେଖିବେ ବାହାରକୁ ଗୋଟେ ଚେସ୍ ବୋର୍ଡ଼ ଭଳିଆ ଯେମିତି ଥୁଆ ହେଇଛି ଚେସ୍ ବୋର୍ଡ଼, ତାପରେ କ୍ରିକେଟ ଖେଳ ହେଉଛି। ଏଇଟା ବେଶ ସୁନ୍ଦର ଦିଶିବ ଏବଂ ଭଲ ଲାଗିବ ପିଲାମାନଙ୍କୁ ମଧ୍ୟ, ଦର୍ଶକମାନଙ୍କୁ ମଧ୍ୟ। ବେଶ ଆଦୃତ ହେବ ଏ ଡିଜାଇନଟା।
ହୋପ୍ କି ବିରାଟ କୋହଲି ଆସିଥାନ୍ତୁ। ତାଙ୍କୁ ଦେଖିବା ପାଇଁକି ବହୁତ ଏକ୍ସାଇଟେଡ୍, କଜ୍ ତାଙ୍କର ବଡ଼ ଫ୍ୟାନ୍ ଆମେ। ଅବଭିୟସଲି ଖେଳରେ ହାର ଜିତ ତ ଲାଗି ରହେ, but still as a Indian ଆମେ ହୋପ୍ କରିବୁ କି ଇଣ୍ଡିଆ ହିଁ ଜିତୁ ବୋଲିକି।
ଆସନ୍ତାକାଲି ଅନଲାଇନରେ ଟିକେଟ୍ ବିକ୍ରି କରାଯିବାକୁ ଥିବାବେଳେ ଟିକେଟ୍ କିଣିଥିବା ଦର୍ଶକ ସେହି ଟିକେଟ୍କୁ ଭୁବନେଶ୍ୱର କିଟ୍ ଓ କଟକର କେମ୍ବ୍ରିଜ୍ ସ୍କୁଲ କାଉଣ୍ଟରରୁ ରିଡିମ୍ କରିପାରିବେ। ସେହିପରି ଆସନ୍ତା 3 ଓ 4 ତାରିଖ ଦିନ ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଏବଂ 5 ଓ 6 ତାରିଖ ଦିନ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। କଟକରୁ ଜିତେନ୍ଦ୍ର ପ୍ରଶାନ୍ତଙ୍କ ରିପୋର୍ଟ, MBC TV.